Welcome to my channel. ଇଏ ହେଉଛି ଆମର ଶ୍ରୀ, ଆଉ ଏଇଠି ଆମେ ସକାଳର ସୂର୍ଯ୍ୟ କିରଣ ଉପଭୋଗ କରୁଛୁ। ଆଉ ସେ ଏବେ ବ୍ରଶ କରିସାରିଛି। ଏବେ ସେ ଖାନା ଖାଇବ ବୋଲି ବସିଛି, ଟିକେ ଦୁଷ୍ଟ ହଉଛି, କହୁଛି ନା ମୁଁ ଖାଇବିନି। ଖାଇଦେବୁ ନା? ହଁ, ଏବେ କହିଲା ଖାଇଦେବି। ଆଉ ତାକୁ ଆମେ ଖୁଆଇଦେବା, ତାପରେ ଆମେ କଥା ହବା। ଶ୍ରୀର ଆଜି ବ୍ରେକଫାଷ୍ଟରେ ବନିଛି କ୍ଷୀର, ବିସ୍କିଟ ଆଉ ସେଇଥିରେ ଦୁଇ ମୁଠା ମୁଢି।
ମୋର ଆଜି ୟମି ବ୍ରେକଫାଷ୍ଟ।
ହଁ, ସିଏ ଆଜି ଖୁସି ହେଇକି ଖାଇଦବ, ହଁ ନା? ହଁ।
ହଉଛି ଆମର କଦଳୀ ଗଛ। ଆମେ ସକାଳୁ
ଗ୍ରୀନରୀ ସବୁ ଏନ୍ଜୟ କରୁଛୁ।
ଗ୍ରୀନ ସବୁ ଏନ୍ଜୟ କରୁଛି।
ଆଉ ଏଇଠି ମୋ ମାମା କପଡ଼ା ଶୁଖେଇଛି, ଲୁଗା ଶୁଖେଇଛି।
ଏଇଠି ମୋ ମାମା କପଡ଼ା ଶୁଖେଇଛି, ଲୁଗା ଶୁଖେଇଛି।
ଏଇଟା ହଉଛି ଆମ ମହାଦେବ ମନ୍ଦିର।
ଏଇଟା ହଉଛି ଆମ ମହାଦେବ ମନ୍ଦିର।
ସକାଳୁ ସକାଳୁ ସୂର୍ଯ୍ୟ କିରଣର ମଜା ନବା ଶୀତ ଦିନରେ ବହୁତ ବଢିଆ ଲାଗେ। ତ ଆଜିର ଲଞ୍ଚ ପାଇଁ ଏଠି ମୁଁ ପରିବା ସବୁ କାଟିକି ରଖିଦେଇଛି। ଏଠି ଶାଗର ଗୋଟେ ଘାଣ୍ଟ ବନିବ। ଶାଗ ଘାଣ୍ଟ ପାଇଁ ମୁଁ ଆଳୁ, ବାଇଗଣ ଆଉ ଏଠି କିଛି କୋଶଳା ଶାଗ ନିଆହେଇଛି, ତ ତାକୁ ଘାଣ୍ଟ କରାଯିବ। ଆଉ ଏଠି କୋବିର ବି ଘାଣ୍ଟ କରାଯିବ। ବନ୍ଧାକୋବି, ଆଳୁ ଆଉ ବାଇଗଣକୁ କାଟିକି ରଖିଦେଇଛି, ଆଉ ସେଥିରେ ଟମାଟୋ ମିଶେଇକିନା ଘାଣ୍ଟ କରାଯିବ। ଆଉ ଫୁଲକୋବି ଆଳୁର ତରକାରୀ ବନିବ, ମାନେ ଝୋଳ ତରକାରୀ। ତ ସେଇଟା ଆଜି ଏତିକି। ଆଉ ନନଭେଜରେ କିଛି ଗୋଟେ ବନିବ, ଦେଖିବା କ'ଣ ବନୁଛି। ତ ପରିବା ସବୁ କାଟି ସାରିଲା ପରେ ଏବେ ମୁଁ ଛାତକୁ ଆସିଛି ଆଉ ଶ୍ରୀକୁ ପାଠ ପଢ଼େଇବା ଲାଗି ଆସିଛି। ସେ ଏଇଠି ବସିକି ପାଠ ଲେଖୁଛି। ଆଜି ମୁଁ ସକାଳୁ ପୁରା ବଡ଼ି ସକାଳୁ ଉଠିକିନା ଏତେ ସାରା କପଡ଼ା ସଫା କରିଛି। ଏଇଠି ବି ଶୁଖେଇଛି କିଛି, ସେପଟେ ଆହୁରି କିଛି ସେପଟ ସାଇଡ଼ରେ ବି ଶୁଖୁଛି। ଆଉ ଯୋଉଠି ମନ୍ଦିର ପାଖରେ ଦେଖିଲି, ସେଠି ବି କିଛି ଶୁଖୁଛି। ମାନେ ବହୁତ ସାରା କପଡ଼ା ଥିଲା, ସେଗୁଡ଼ା ସବୁ ସଫା କଲି। ବାଥରୁମ୍ ପୁରା ମାନେ ଡିପ୍ କ୍ଲିନ୍ କରିବାର ଥିଲା, ପୁରା ମାନେ କାନ୍ଥ ସହିତ ସବୁ ସଫା କରିବାର ଥିଲା। ମାନେ ଦେଢ଼ ଘଣ୍ଟା 2 ଘଣ୍ଟା ଖଣ୍ଡେ ଲାଗିଲା, ସବୁ ସଫା କରିକିନା ଆସିଲି। ଆଉ ତାପରେ ଶ୍ରୀକୁ ଖୁଏଇଲି। ଖୁଏଇ ସାରିଲା ପରେ ସବୁ ପରିବା କଟାକଟି କରିଦେଇକିନା ଆସିଛି। ଏବେ ତାକୁ ପାଠ ପଢ଼େଇବି। ଏବେ ମମି ତାଙ୍କର ତରକାରୀ ବନେଇବେ। ଆଜି ହେଉଛି ଛାଡ଼ ଖାଇ। ଛାଡ଼ ଖାଇରେ ସେ ବନେଇବେ ସବୁ। କ'ଣ ବନିବ ଏପର୍ଯ୍ୟନ୍ତ ଡିସାଇଡ଼୍ ହେଇନି, ବଟ୍ ଆଜି ସେ ବନେଇବେ। ମେ ବି ଅଣ୍ଡା ବନିପାରେ, କାହିଁକିନା ଏମିତି ବି ଇଜି ହେବ ଟିକେ ବନେଇବା ପାଇଁ। ଆଉ ଶ୍ରୀକୁ ବି ଅଣ୍ଡା ବହୁତ ପସନ୍ଦ। ମାଛରେ ତ କଣ୍ଟା ଥାଏ, ସେ ତ ଖାଇବନି। ଆଉ ଚିକେନ୍ କେବଳ ଆମେ ଦୁଇ ଜଣ ହିଁ ଖାଇଥାଉ, ମାନେ ମୁଁ ଆଉ ମୋର ହଜବେଣ୍ଡ। ଆଉ ଶ୍ରୀ ବି ଖାଏ, ଆଉ ଡାଡି ଖାଆନ୍ତିନି। ଏମିତି ମଙ୍ଗଳବାର ମମି ବି ଖାଇବେନି। ଏମିତି ସେ ବି ଚିକେନ୍, ଅଣ୍ଡା ଏସବୁ କିଛି ଖାଆନ୍ତିନି। ସେ କେବଳ ମାଛ, ମଟନ୍ ଖାଆନ୍ତି, ଆଉ କିଛି ଅଲଗା ଜିନିଷ ସେ ଖାଆନ୍ତିନି, ମାନେ ନନଭେଜରେ। ତ ଏମିତି ଦେଖାଯାଉ। ଆଉ ଏଇଟା ହେଉଛି ଆମ ଛାତ ଉପରର ଭ୍ୟୁ। ଦେଖନ୍ତୁ କେତେ ସୁନ୍ଦର ଗ୍ରିନେରୀ ଅଛି ଏଇଠି। ମାନେ ମର୍ଣ୍ଣିଂ ଟାଇମ୍ରେ ଦେଖିବେ, ମର୍ଣ୍ଣିଂ ଟାଇମ୍ରେ କି ଇଭିନିଂ ଟାଇମ୍ରେ ଏତେ ଏତେ ବଢ଼ିଆ ଦିଶେ। ଯେତେବେଳେ ବି ଆସିଲେ ୟାର ଭ୍ୟୁ ମୋତେ ବହୁତ ବଢ଼ିଆ ଦିଶେ। ବାହାର ପଟରୁ ଏପଟେ ପଛପଟେ କଦଳୀ ଗଛ, ଆଉ ଏପଟେ ଏତେ ଗ୍ରିନେରୀ ଅଛି। ଆମର ବାରିପଟରେ ଏମିତି ପପୟା ଗଛ ଆଉ କ'ଣ କ'ଣ ସବୁ ଗଛ ଅଛି, ତ ଦେଖିବାକୁ ବହୁତ ବଢ଼ିଆ ଲାଗେ। ଏଇଟା ଯେଉଁଟା ଦେଖାଉଛି, ଏଇଟା ହେଉଛି ଆମର ସିଡ଼ି ଘର। ଆଉ ଏପଟ ସାଇଡ଼ରେ ଅଛି ପାଣି ଟାଙ୍କି ଏମିତି। ତ ଏସବୁ ହେଉଛି ଆଜି ଏଇଠିକାର ଭ୍ୟୁ। ଆପଣମାନଙ୍କୁ କେମିତି ଲାଗୁଛି ଏଇ ଭ୍ୟୁ, ମୋତେ କମେଣ୍ଟ କରିକି ନିଶ୍ଚୟ ଭାବରେ ଜଣେଇବେ। ମୋତେ ତ ବହୁତ ବଢ଼ିଆ ଲାଗେ। ଆଉ କିଛି ବି ମାନେ ମନ ଖରାପ ଥିଲେ ତ ମୁଁ ଛାତ ଉପରକୁ ପଳେଇ ଆସେ, ମୋତେ ବହୁତ ବଢ଼ିଆ ଲାଗେ, ମାଇଣ୍ଡ ଫ୍ରେଶ୍ ଲାଗେ। ଆଉ ବଡ଼ି ଦେଇଥିଲେ, ବଡ଼ିର ଭ୍ୟୁ ମୁଁ କିଛି ଦେଖାଉଛି ଆପଣମାନଙ୍କୁ। ମାର୍ଗଶିର ମାସ ତୃତୀୟ ପାଳି ଗୁରୁବାରରେ ଆମର ଶାଗ ଆଉ ଶାଗ ଭଜା, ଦହି ପଖାଳ ଭୋଗ ଲାଗିଥାଏ। ସେଥିପାଇଁ ଏଇଟା ଭୋଗ ପାଇଁ ବଡ଼ି ବନା ହେଇଛି ଏଠି। ଆଉ ଏଇ ବଡ଼ି ଗୁଡ଼ାକ ଘରେ ଖାଇବା ପାଇଁ ବନା ହେଇଛି। ଏଇଟା ହେଉଛି ଟିଣର ପାତ। ଟିଣ ପାତ ଉପରେ ବଡ଼ି ଦେଲେ ଏଇଟା ବହୁତ ବଢ଼ିଆ କିନା ଉଠିଥାଏ, ତ ସେଥିପାଇଁ ଟିଣ ପାତ ଉପରେ ସବୁ ବଡ଼ି ଦିଆହେଇଛି। ତ ଏବେ ଟାଇମ୍ ହେଲାଣି 10:30, ଆଉ ଆମର ଶ୍ରୀର ସବୁ ପାଠ ପଢ଼ା ଆଜି ପାଇଁ ଫିନିଶ ହେଇଯାଇଛି।
ମୁଁ ଦେଖେଇବି।
ପାଠ ସବୁ ମୁଁ ଲିଭେଇ ଦେଇଛି। ସେ ସମସ୍ତଙ୍କୁ ଦେଖେଇଥାନ୍ତା ଯେ ମୁଁ ଲିଭେଇ ଦେଇଛି ତା ପାଠ। ସେ ସ୍ଲେଟ୍ରେ ଲେଖୁଥିଲା ତ ସ୍ଲେଟ୍।
ମୁଁ ଗୋଟେ ଚିତ୍ର ବନେଇ
ଆଉ ଏବେ ଯିବା ଆମେ ଶ୍ରୀକୁ ଏବେ ତେଲ ଲଗେଇକି ତାକୁ ଗାଧୁ କରିଦେବା। ଗାଧୁ ଗାଧୁ କରିବ। ଆଉ ଆମେ ବ୍ରେକଫାଷ୍ଟ ବି କରିବା। ଶ୍ରୀ ତ ବ୍ରେକଫାଷ୍ଟ କରିସାରିଛି, ମୁଁ ଖାଲି ଚାହା ବିସ୍କିଟ୍ ଖାଇଥିଲି। ମୁଁ ଏବେ ବ୍ରେକଫାଷ୍ଟ କରିବି, ତାପରେ ଆପଣମାନଙ୍କ ସହିତ ପୁଣି କଥା ହବା। ସୋ ଏବେ ଟାଇମ୍ ହେଲାଣି 1। ରୋଷେଇ ବି ଅଲମୋଷ୍ଟ ସରିଗଲାଣି। ଆଉ ଜେଜେମା, ମାନେ ମୋ ଜେଜେମା ଶାଶୁ, ସିଏ ଖାଇକି ଶୋଇଗଲେଣି। ଆଉ ଶ୍ରୀ ଏଇଠି ପଡ଼ିଶା ଘରକୁ ଯାଇଛି ଟିକେ ଖେଳିବା ପାଇଁ। ଆଉ ହଜବେଣ୍ଡ ଯାଇଛନ୍ତି, ତାଙ୍କର ମିଟିଂ ଥିଲା ତ ସେ ଗାଧୋଇବାକୁ ଯାଇଛନ୍ତି। ଆସିଲେ ଖିଆପିଆ ହବ। ଆଉ ଗୋଟେ ସ୍ପେଶାଲ ରେସିପି ତ ମୁଁ ଆଜି ଖାଇବି। ଶୀତ ଦିନରେ ମୋତେ ସେଇଟା ବହୁତ ଭଲ ଲାଗେ। ଆଉ ଖାଇଲା ବେଳେ ମୁଁ ସେଇଟା ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଦେଖୁଥାନ୍ତୁ, କଣ୍ଟିନ୍ୟୁ କରନ୍ତୁ ଏଣ୍ଡ ପର୍ଯ୍ୟନ୍ତ, କ'ଣ ସେ ରେସିପି ଆଉ ତା ସହିତ କ'ଣ କମ୍ବିନେସନ୍ ସବୁ। ଶୀତ ଦିନର ଯାହା ବି ପରିବା ମିଳେ ନା, ସବୁ କିଛି ବହୁତ ବଢ଼ିଆ ଲାଗେ। ତ ଆଜି ସେଇ ହିସାବରେ ସବୁ କ'ଣ ସବୁ ବନିଛି ଆଉ କ'ଣ ଖିଆ ହବ, ଆପଣମାନେ ଦେଖୁଥାନ୍ତୁ। ସୋ ଏଇଠି ଆମର ଛାଡ଼ ଖାଇ ପାଇଁ ଥାଳି ପ୍ରସ୍ତୁତ ହେଇଯାଇଛି। ଏଇଟା ଶ୍ରୀର ଭାତ, ଶ୍ରୀର ଅଛି ମାଛ, ସେ ଆଜି କହୁଥିଲା ତାର ଫିସ୍ ଫେଭରାଇଟ୍। ଏଇଟା ମାଛ ଘାଣ୍ଟ, ମାନେ ମାଛର ମୁଢ଼ି ଘାଣ୍ଟ ଯେଉଁଟା। ଏଇଟା ହେଉଛି ବନ୍ଧାକୋବି ଘାଣ୍ଟ। ଏଇଟା ଶାଗ, ଆଳୁ, ବାଇଗଣ, ବଡ଼ି ଦେଇକି ଏଇଟା ଗୋଟେ ଶାଗ ମେଞ୍ଚି ବା ଶାଗ ଘାଣ୍ଟ କହିପାରିବେ। ଏଇଟା ହେଉଛି ଫୁଲକୋବି ଆଳୁର ତରକାରୀ। ଆଉ ମୋର ଏଇଟା ହେଉଛି ପଖାଳ। ପଖାଳ ପାଇଁ ମୋର ଏଇସବୁ ଆଇଟମ୍ ଅଛି, କାହିଁକିନା ସେ ୟାକୁ ସବୁ ଖାଇବନି, ମନା କଲା। ଆଉ ଏଇଟା ହେଉଛି ମୋର ପଖାଳ। ହ୍ୟାଲୋ, ତ ଏବେ ତ ଖିଆପିଆ ସରିଗଲାଣି। ଆଉ ଖାଇସାରିଲା ପରେ ମୁଁ ଏଇଠି କପଡ଼ା ନେବାକୁ ଆସିଥିଲି। ସବୁ ଯାହା ବି ବହୁତ କିଛି ସଫା କରିଥିଲି, ଆଜି ଶୁଖେଇଥିଲି। ବହୁତ କିଛି ନେଇଯାଇଥିଲି, ବାସ୍ କିଛି ଗୁଡ଼ାକ ମୋଟା ମୋଟା ଯେଉଁଗୁଡ଼ା ଥିଲା ସେଇଟା ଶୁଖି ନଥିଲା, ତାକୁ ମୁଁ ଏଇଠି ଫୋଲ୍ଡ କରିକିନା ରଖିଛି। ଏଇଠି ଶ୍ରୀର ଡ୍ରେସ୍ ବି ଏମିତି ପରେ ଶୁଖେଇଲି, ସେଗୁଡ଼ା ଶୁଖି ନାହିଁ, ତ ସେଗୁଡ଼ା ଆସିଥିଲି ନେବା ପାଇଁ। ଆଉ ଆଜି ତ କାର୍ତ୍ତିକ ପୂର୍ଣ୍ଣିମା ପରଦିନ, ମାନେ ଛାଡ଼ଖାଇ। ଛାଡ଼ଖାଇରେ କିନ୍ତୁ କିଛି ବି ରେସିପି ମୁଁ ଆଜି ସୁଟ୍ କରିପାରି ନାହିଁ। ଟିକେ ପ୍ରୋବ୍ଲେମ୍ ଥିଲା ତ ସେଥିପାଇଁ ସୁଟ୍ କରିପାରିଲିନି, ଟିକେ ବିଜି ଡେ ହେଇଗଲା। ଆଉ କିନ୍ତୁ ଆଜିର ଖାଇବାଟା ମସ୍ତ ହେଇଥିଲା ପୁରା। ଆଉ କ'ଣ କହିବି, ତ ଏଇଭଳି ଭ୍ୟୁ। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିବ। ଭଲ ଲାଗିଲେ ଏହାକୁ ଲାଇକ୍ କରିନିଅନ୍ତୁ, ସେୟାର କରିନିଅନ୍ତୁ, ଫ୍ରେଣ୍ଡସ୍, ଫ୍ୟାମିଲି, ରିଲେଟିଭ୍ ସମସ୍ତଙ୍କ ସହିତ ଏହାକୁ ସେୟାର କରନ୍ତୁ। ଆଉ ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ bye bye. Thanks for watching and take care.